ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୌଭାଗ୍ୟବଶତଃ ଆଜି ଏଭଳି ଏକ ଦିନ, ଖାଲି ଜନରାଜ୍ୟ ଦିବସ ନୁହେଁ, ଆଜି ମା ବାଗ୍ଦେବୀଙ୍କର ପୂଜା ଉତ୍ସବ। ଏହି ଅବସରରେ ଆମେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଏଭଳି କହିବାକୁ ଗଲେ ଖଇରା ଅଞ୍ଚଳରେ ସାହିତ୍ୟକୁ ଯିଏ ଉଜ୍ଜୀବିତ କରିବା ପାଇଁ ସାହିତ୍ୟ ସାଧନାରେ ସଦାବେଳେ ବ୍ରତୀ, ଆଜି 80 ବର୍ଷରେ ପଦାର୍ପଣ କରିଥିଲେ ବି ସେ 18 ବର୍ଷର ଯୁବକ ଭଳି ସାହିତ୍ୟ ପାଇଁ ସମୟ ଦିଅନ୍ତି। ସେ ଆଉ କେହି ନୁହନ୍ତି, ଖଇରା ଖାଲି ନୁହେଁ, ବାଲେଶ୍ୱର ଜିଲ୍ଲାର ଗର୍ବ ଏବଂ ଗୌରବ, ବାଲେଶ୍ୱର ସାହିତ୍ୟ ଆକାଶର ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ମାୟାଧର ନାୟକ। ଭିନ୍ନ ଏକ ରୁଚିର ମଣିଷ, ଶାନ୍ତ ସରଳ ସ୍ୱଭାବ ଏବଂ ବନ୍ଧୁ ଆତିଥ୍ୟତାରେ ସେ ମାହିର। ତାଙ୍କୁ ଦେଖିଲେ, ବନ୍ଧୁଟିଏ ଦେଖିଲେ ସେ ଭାବନ୍ତି ବୋଧେ ତାଙ୍କର ଏକ ନୂତନ ଉଦ୍ଦୀପନା ସୃଷ୍ଟି ହୁଏ। ସେଇଭଳି ବନ୍ଧୁଙ୍କ ପାଖରେ ଆମେ ପହଞ୍ଚୁ। ତାଙ୍କ ସହିତ ଆମର ଯେଉଁ କାର୍ଯ୍ୟକ୍ରମ ରହିଥିଲା ରୂପାଥାଳିଆର ଏକ ବିଶେଷ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା ଗୌରବେ ନମ, ଅନନ୍ୟ ପ୍ରତିଭାର ଅଧିକାରୀଙ୍କୁ ସଂଗ୍ରହ କରିବା, ତାଙ୍କ ସହିତ ଦୁଇ ପଦ କଥା ହେବା, ସେଇ ମର୍ମରେ ଆମେ ଆଜି ଆଉ ଏକ ଅଧ୍ୟାୟରେ ଆମେ ଉପନୀତ ହେଇଛୁ। ଭାଇଙ୍କୁ ପ୍ରଣାମ। ଭାଇ ପ୍ରଣାମ।
ପ୍ରଣାମ।
ଆପଣଙ୍କ ଜଣେ ତ ସାହିତ୍ୟ ରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖଇରା ଅଞ୍ଚଳରେ ସାହିତ୍ୟ ସୃଷ୍ଟି ପାଇଁ ଆପଣଙ୍କ ଯେଉଁ ବିଶେଷ ଅବଦାନ ତାହା ନିଶ୍ଚିତ ଭାବରେ ସ୍ମରଣୀୟ। ଆଜି ଆମେ ଆପଣଙ୍କ ସହିତ ଏଭଳି ଏକ ଦିନରେ ଆପଣଙ୍କ ପାଖରେ ପହଞ୍ଚୁ, ମା ବାଗ୍ଦେବୀଙ୍କର ପୂଜାର ଉତ୍ସବ ତାଙ୍କର ସେଇ ଦିନରେ ଆମେ ଆଜି ପହଞ୍ଚିଛୁ। ଆପଣ ଥିଲେ ପିତା ଜଗବନ୍ଧୁ ନାୟକ ଏବଂ ମା ଅପର୍ତ୍ତି ଦେବୀଙ୍କର ଅଲିଅଳି ସନ୍ତାନ। ମାଙ୍କର ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ ଯେଉଁ କଥା ଅଛି, ଆପଣ ପିତାମାତାଙ୍କର କଲ୍ୟାଣ ଥିଲା ବୋଲି ଆପଣ ବହୁ ବହି ରଚନା କରିଛନ୍ତି, ସାହିତ୍ୟରେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି। କଲିକତାର ଚାକିରି ଜୀବନ ଛାଡ଼ି ପୁଣି ପଳେଇ ଆସିଥିଲେ ନିଜ ଅଞ୍ଚଳରେ ଏକ ହାଇସ୍କୁଲ ପ୍ରତିଷ୍ଠା ହେବା ଏବଂ ସେ ହାଇସ୍କୁଲକୁ ଆଗକୁ ନେବାର ଆପଣଙ୍କ ଯେଉଁ ଭୂମିକା ଥିଲା ତାହା ନିଶ୍ଚିତ ପ୍ରଣିଧାନ ଯୋଗ୍ୟ। ଭାଇ, ଆପଣଙ୍କର ନିଜ କଥା କିଛି ଟିକେ କହିବେ, ଆପଣ ପରିଚୟ ଦେବେ ଏବଂ ଆପଣ ସାହିତ୍ୟ ସାଧନା ପାଇଁ ଏତେ କାହିଁକି ମନ ବଳେଇଲେ ସେ ବିଷୟରେ କହିବେ।
ମୁଁ ତ ନିଜେ, ମୋ ନାଁ ମାୟାଧର ନାୟକ, ବାପାଙ୍କ ନାମ ହେଲା ଜଗବନ୍ଧୁ ନାୟକ, ମା ଅପର୍ତ୍ତି ଦେବୀ। ଅପର୍ତ୍ତି ନାମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, କାରଣ ଯେଉଁ ସନ୍ତାନ ନଷ୍ଟ ହୁଏ ପ୍ରଥମ ସନ୍ତାନ, ତା ପର ସନ୍ତାନକୁ ଗୋଟେ କାନରେ ଫାସିଆ ଦେଇକରି ତାକୁ ବନ୍ଦ କରିଦିଆଯାଏ, ଜମା ଆଉ ନେବ ନାହିଁ ତାକୁ ବୋଲିକି, ତେଣୁ ଅପର୍ତ୍ତି କୁହାଯାଏ। ତେଣୁ ସେ ମୋ ମା ଥିଲେ ଅପର୍ତ୍ତି, ଭାରି ଦୟାବତୀ। ମୁଁ ଯାହା ଶୁଣିଛି, ମୁଁ ତ ଦେଖିନାହିଁ, ମାତ୍ର 3 ମାସରେ ଥିଲି ମାଆକୁ ଖାଇଲି ଜାଣିବ, ଅର୍ଥାତ୍ ଡେଥ୍ ହେଇଗଲା। ଆଉ ସିଏ କିନ୍ତୁ ଦୟା ଥିଲେ ଏବଂ ମୋର ଜନ୍ମଦାତ୍ରୀ। ମୁଁ ତାଙ୍କ ଚରଣରେ ପ୍ରଣତି ରଖୁଛି ଏବଂ ମୋର ସ୍ନେହମୟ ପିତାଙ୍କୁ ମଧ୍ୟ ସ୍ମରଣ କରୁଛି ଏହି ଅବସରରେ ଯେ ସେତେବେଳେ ସମୟରେ ଥାଳିରେ ବାହାଘର ହୁଏ। ମୁଁ ଯାହା ଶୁଣିଛି ବାପାଠାରୁ, ଅନ୍ୟମାନଙ୍କ ଠାରୁ, ବାପାଙ୍କୁ 11 ବର୍ଷ, ମୋ ମାଆକୁ 10 ବର୍ଷ ତାଙ୍କର ବାହାଘର ହେଇଥିଲା। ବାପା ଚାଲିଗଲେ ରେଙ୍ଗୁନ, ମା ବହୁତ କ୍ଷୋଭରେ ରହିଲେ ଯଦିଓ, କିନ୍ତୁ ରେଙ୍ଗୁନ ଫେରିବା ପରେ ମୁଁ ଯାଇକି ଜନ୍ମ ହେଇଛି ଏବଂ 3 ମାସର ହେଇଥିଲି ମା ଚାଲିଗଲେ ଆରପରକୁ। ମୁଁ ବହୁତ ସଂଗ୍ରାମ କରି ଟ୍ୟୁସନ୍ କରିକି ସାରା ଜୀବନ ପାଠ ପଢ଼ିଲି। ଡୁଙ୍ଗୁର ହାଇସ୍କୁଲରେ 60 ମସିହାରୁ ଅଷ୍ଟମ ଆରମ୍ଭ କରି 64 ଆରମ୍ଭରେ ଏକାଦଶ ପରୀକ୍ଷା ଦେଇକରି ଭଦ୍ରକ କଲେଜ ଯାଇକି ପଢ଼ିଲି। ଗୋଟେ ବର୍ଷ ଭଦ୍ରକ କଲେଜରେ ପଢ଼ିଛି। ଛାତ୍ର ଆନ୍ଦୋଳନ ହେଇକି କଲେଜ ବନ୍ଦ ହେଇଗଲା। ତାପରେ ପଢ଼ିବାରେ ଡିଷ୍ଟର୍ବ ହେଇଗଲା, ଆଉ ପଢ଼ିଲି ନାହିଁ। ଗାଁରେ ବୁଲୁଥିଲି ଆସିକି। ଫେର ବାପା ସେତେବେଳକୁ ରେଙ୍ଗୁନ ଫେରିଥାନ୍ତି କଲିକତା। କଲିକତାରେ ଥାଇକି ଶୁଣିଲେ ଯେତେବେଳେ ଏମିତି ସେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଛାତ୍ର ଆନ୍ଦୋଳନ 64 ମସିହାରେ ଭଦ୍ରକ କଲେଜରେ, ତାକୁ ସମର୍ଥନ କରିଥିଲେ ଆନ୍ଧ୍ର, ବେଙ୍ଗଲ, ଆଉ ସେ ସମର୍ଥନରେ ବିରାଟ ବ୍ୟାପକ ଆନ୍ଦୋଳନ ହେଇଥିଲା। ସେଇ ସବୁ ଶୁଣି ଖବରକାଗଜ ଯାଏ ସେତେବେଳକୁ, ସମାଜ ଯାଏ ଏଠିକି କଲିକତା।
ବାପା ଶୁଣିକି ଚିଠି ଦେଲେ, ତୁ ପଢ଼ାପଢ଼ି ବନ୍ଦ କରିଦେଇଛୁ ଶୁଣିଲି, ତୁ ଯାଇକି ପୁଣି ପଢ଼, ଭଦ୍ରକରେ ରହ ମେସ୍ କରିକି, ମୁଁ ପଇସା ଦେଉଛି, ପାଠ ପଢ଼। ତ ପଢ଼ିଲି, ମେସ୍ରେ 3 ମାସ ରହିକି ପରୀକ୍ଷା ଦେଇକି ପାସ୍ କରିକି ବାପାଙ୍କ ପାଖକୁ ଚାଲିଗଲି। ସାନ ଭାଇର ଗୋଟେ ଅସୁବିଧା ଥିଲା, ନେଇକି ଚାଲିଗଲି। ଯେଉଁ ଭାଇଟି ବ୍ୟାଙ୍କରେ ଥାଇକି ରିଟାୟାର କରିକି ଡେଥ୍ ହେଇଗଲା ଅସମୟରେ। ସେଠି ବାପାଙ୍କର ସ୍ଥିତି ଦେଖିକିରି ମୁଁ ଆଉ ପାଠ ପଢ଼ିଲି ନାହିଁ। ଏବଂ ସେତେବେଳକୁ ମୋର ସାହିତ୍ୟ ରୁଚି ଖୁବ୍ ମୋତେ ଘାରୁଥାଏ।
ଛାତ୍ରବେଳୁ ଆରମ୍ଭ ହୋଇଯାଇଥିଲା।
ଛାତ୍ରବେଳୁ ଆରମ୍ଭ ହୋଇଥାଏ। ମୋର ଶିକ୍ଷକ ଏବେ ବଞ୍ଚିଛନ୍ତି, ଓଡ଼ିଆ ପଢ଼ଉଥିଲେ, ଲକ୍ଷ୍ମୀକାନ୍ତ ପାଢ଼ୀ। ବୁଦ୍ଧି ଶାସନ ଯାହା କୁହାଯାଉଛି, ବୁଦ୍ଧିସତ୍ୱମାନଙ୍କର କ୍ଷେତ୍ର ଥିଲା, ବୁଦ୍ଧିସତ୍ୱମାନେ ସେଠି ରହୁଥିଲେ। ବୋଧି ଶାସନର ସେ ଲକ୍ଷ୍ମୀକାନ୍ତ ପାଢ଼ୀ, ସେ ମୋତେ କହନ୍ତି, ତମେ ଉପନ୍ୟାସ ଲେଖିଛ ନା, 15 ମିନିଟ୍ର ମାନେ 15 ନମ୍ବର କୋଶ୍ଚିନ୍କୁ ଏତେ ଆନ୍ସର୍ କରୁଛ କ'ଣ, 7 8 10 ଫାଳ ଲେଖୁଛ, ଉପନ୍ୟାସ ଲେଖିବ ନା?
ରଚନା ଲେଖିଲା ବେଳେ ସେତେବେଳେ। ଆଜ୍ଞା।
ମୁଁ ସାର୍ ମୁଁ କ'ଣ କରିବି, ମୋତେ ତ ମନେ ପଡ଼ୁଛି ଅନେକ କଥା, ଅନେକ ଦୃଷ୍ଟିକୋଣରୁ ମୁଁ ତାକୁ ବିଚାର କରୁଛି। ଆଉ ବୁଢ଼ା ଶଙ୍ଖାରୀର ଗୋଟେ ପ୍ରଶ୍ନ ଉତ୍ତରରେ 15 ନମ୍ବରରେ ସେ 14.5 ଦେଇଥିଲେ ମୋତେ, ଆଉ ସମ୍ଭାଳି ପାରିଲେନି, କହିଲେ 15 ଦେଇ ହେବନି, ମୁଁ 14.5 ଦେଉଛି। ତେଣୁ ଏଇଭଳି ପ୍ରେରଣା ଯେଉଁମାନଙ୍କର ଥିଲା, ସେତେବେଳେ ଶିକ୍ଷକ ଗୌରବ ଆମର ଯେ ଗୁରୁଣାଙ୍ଗ ଗୁରୁ ଶ୍ୟାମସୁନ୍ଦର ପାତ୍ର, ତାଙ୍କର ପ୍ରେରଣା ଲେଖିବା ପାଇଁ, ଏବଂ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କର ମଧ୍ୟ ପ୍ରେରଣା। ଆଉ ଜଣେ ମୋର ପଣ୍ଡିତ ମହାଶୟ ଥିଲେ, ଗୋଟେ ବର୍ଷ ପାଇଁ ସେ ଚାଲିଗଲେଣି ଆରପୁରକୁ, ହରେକୃଷ୍ଣ ଧୁପାଳ ଶର୍ମା, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯାଇକି ରହିଲେ। ସେ ବର୍ଷକ ଭିତରେ ମୋତେ ଯେତିକି ପ୍ରେରଣା ଦେଇଥିଲେ ଲେଖିବା ପାଇଁ, ସେ ବି ନିଜେ ଲେଖୁଥିଲେ, ବହି ଲେଖିଛନ୍ତି। ମୁଁ ସେଇଠୁ ଲେଖା ଲେଖି ପାଇଁ ଗୋଟେ ଭାରି ପ୍ରୟାସ ଥିଲା। କଲିକତାରେ ଗୋଟେ ବର୍ଷ ରହିବା ପରେ ୱେଷ୍ଟବେଙ୍ଗଲ ଇଲେକ୍ଟ୍ରିସିଟି ବୋର୍ଡ଼ରେ ଏଠୁ ଡାକରା ଗଲା, ଶ୍ୟାମସୁନ୍ଦର ପାତ୍ର ଡକେଇଲେ, ତୁ ତ ପଢ଼ିଲୁ ନାହିଁ, ଆଉ ପଢ଼ା ଛାଡ଼ିଦେଲୁ, ଏଇଠି ପ୍ରାଇଭେଟଲି ସବୁ ପରୀକ୍ଷା ଦିଆ କରେଇବି ତୋତେ, ତୁ ପଳେଇଆ ସ୍କୁଲକୁ, ଆମେ ସ୍କୁଲ ଗଢ଼ିବା, ସ୍କୁଲ ଗଢ଼ିବା ସହିତ ଗାଁ ଗଢ଼ିବା, ଚରିତ୍ର ନିର୍ମାଣ କରିବା, ଆତ୍ମନିର୍ମାଣ କରିବା। ଏ କଥାଟା ସେ ଖୁବ୍ ଦୃଢ଼ ସ୍ୱରରେ କହନ୍ତି, ଯେଉଁଟା କହିଲେ ଏବେ ଯେ ମୋତେ ରୋମାଞ୍ଚ ହେଉଛି ତ କୋହ ଆସୁଛି ହୃଦୟରେ। କହନ୍ତି ଗାଁ ନଷ୍ଟ ହେଇଯାଉଛି। ସେତେବେଳେ ଗୋପାଳ ଯେଉଁ ପ୍ରହରାଜ ଲେଖୁଥିଲେ, ଗାଁ ହେଲା ଆମ ଗାଁ ହାଲଚାଲ ଲେଖୁଥିଲେ, ସେଇଥିରେ ଆମେ ସବୁ ଉଦ୍ବୁଦ୍ଧ ହେଇକି ଗାଁ ଗଢ଼ିବୁ ବୋଲିକିରି ଗୋଟେ ନିଷ୍ପତ୍ତି ନେଇକି କିଛି ସଂକଳ୍ପରେ ଉଦ୍ବୁଦ୍ଧ ହେଇଥିଲୁ। ପଳେଇ ଆସିଲି ଗାଁକୁ। ଆମେ ତ ଗାଁ ଗଢ଼ି ପାରିଲୁ ନାହିଁ, କାହାରି ଆତ୍ମନିର୍ମାଣ କରିପାରିଲୁ ନାହିଁ, ଅବଶୋଷରେ ନୀତି ଝଡ଼ି ମରୁଛୁ। ତା ସତ୍ତ୍ୱେ କିଛି ସ୍ମାରକୀ ରଖିଦେବା ପାଇଁ ଏ ହେଉଛି ବ୍ରଜ ମିଶ୍ରଙ୍କର ପରାମର୍ଶ। ବ୍ରଜ ମିଶ୍ର ମୋର ଯଦିଓ ପଛ ବ୍ୟାଚର ଥିଲେ ସମସାମୟିକ ସ୍କୁଲରେ, କିନ୍ତୁ ସେ ପଛ ବ୍ୟାଚରେ ସେ, ମୁଁ 64ରେ ପାସ୍ କଲି, ସେ ପାସ୍ କଲେ 66ରେ। ଆମେ ଆନ୍ତରିକ ଭାବରେ ବହୁ ଭାବରେ ଏକମତ ଏବଂ ଏକ ମନରେ ଥାଉଁ। ସିଏ କହିଲେ ଯେ ଭାଇ ଏଇ ତ ସମାଜ ଆଉ ଗଢ଼ି ପାରିବା ନାହିଁ। ସେ ମଧ୍ୟ ସେମିତି ଗ୍ରାମୀଣ ଉନ୍ନତି ପାଇଁ ଭାରି ବ୍ୟାକୁଳ ଥିଲେ। ସେ ବି ଶାସନ ଛାଡ଼ିକି ତାଙ୍କ ନିଜ ଗାଁ ଛାଡ଼ିକି ଭଦ୍ରକ ରହିଲେ ଏବଂ ସେଥିରୁ ନିଷ୍ପତ୍ତି ନେଲୁ ଯେ ଆମେ କିଛି ସ୍ମାରକୀ ମାନେ ପୁସ୍ତକ ରଚନା କରିକି ପକାଇ ଦେଇଯିବା, ସ୍ମୃତି ରହିଯିବ।
ସ୍ମୃତି। ଆଜ୍ଞା।
ଆମେ ଯାହା ଚାହୁଁଛେ କହୁଛେ ଲୋକ ଶୁଣୁନାହାନ୍ତି, ହୁଏତ ସମୟ ଆସିବ କେହି ନା କେହି କେବେ ନା କେବେ ଖୋଜିବ, ସମୟ ଆସିଲେ ଆମେ କିଛି ବହି ଲେଖିବା।
ଅଦ୍ୟାବଧି ଆପଣଙ୍କର କେତେ ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି?
ମୁଁ ଏପର୍ଯ୍ୟନ୍ତ 10 ଖଣ୍ଡି ମୁଦ୍ରିତ ହୋଇଛି, ଆହୁରି ପାଖାପାଖି 10 ଖଣ୍ଡି ମୁଦ୍ରଣ ଅବସ୍ଥାରେ ରହିଛି।
ଯନ୍ତ୍ରସ୍ଥ।
ଏବଂ ଯେଉଁ ପତ୍ରପତ୍ରିକା ଯେଉଁ ସମ୍ପାଦନା ଦାୟିତ୍ୱ ଆମର ଖଇରା ଶ୍ରୀ ଖଇରା ସାହିତ୍ୟ ସଂସଦର ଯେଉଁ ବାର୍ଷିକ ମୁଖପତ୍ର ଖଇରା ଶ୍ରୀର ସମ୍ପାଦନା, ଡୁଙ୍ଗୁରା ସ୍କୁଲ ପୁରାତନ ଛାତ୍ରମାନଙ୍କର ଗୋଟେ ମୁଖପତ୍ର କରିଥିଲି, ପ୍ରଜ୍ଞା ପ୍ରଭା, ସେ ଗୋଟେ କରାଯାଇଥିଲା। ଆଉ କିଛି ମୋ ଶ୍ୱଶୁର, ମୋ ଶ୍ୱଶୁରଙ୍କର ଗୋଟେ ସ୍ମରଣିକା କରିଥିଲି, ନାଗେନ୍ଦ୍ର ନାୟକ ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ଦରଖୋଳି ମୌଜାର।
ଆପଣ ତ ବହୁ ସାହିତ୍ୟ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଜ୍ଞା, ହଁ।
ଏମିତି ଅନେକ ସମ୍ପାଦନା ଅଛି, ତେବେ 10 ଖଣ୍ଡି ମାତ୍ର ପ୍ରକାଶିତ କରିଛି, ଆଉ କରିପାରି ନାହିଁ, ବହୁତ ଅବସୋସରେ ବି ଅଛି। ସେ ବହି ଗୁଡ଼ିକ ପ୍ରକାଶ ହେଇପାରିଲେ ଭଲ ହୁଅନ୍ତା ଏବଂ ସମାଜ କିଛି ପାଆନ୍ତା, ଜ୍ଞାନ ସଂଗ୍ରହ କରନ୍ତା।
ତାପରେ ଆପଣ ଖଇରା ସାହିତ୍ୟ ସଂସଦ କେବେ ଗଠନ କଲେ?
ଖଇରା ସାହିତ୍ୟ ସଂସଦ ଗଠନ କରିବା ମୂଳରେ ବଡ଼ ରୋଚକ କାହାଣୀ ଅଛି। ବ୍ରଜେନ୍ଦ୍ରନାଥ ଗିରି ସାର୍ଥା ହାଇସ୍କୁଲ ଛାଡ଼ିକିରି ସେ UGM school ସେତେବେଳେ କୁହାଯାଉଥିଲା ସେ ସ୍କୁଲକୁ, ସେ ତାଳବରୀ UGM school headmaster ପଦରେ ଆସିଲେ।
ଆଜ୍ଞା।
75ରେ ସେ ଜଏନ୍ କଲେ। 75 ମସିହାରେ ସେ ଖଣ୍ଡିଏ ବହି ଦେଇଥିଲେ, ଶେଷ ଫଗୁଣର କାହାଣୀ, ତାକୁ ନା ସନ୍ଧ୍ୟାର କବିତା, ଭୁଲ କଲି, ସନ୍ଧ୍ୟାର କବିତା ସେ ଲେଖିଥିଲେ। ଶେଷ ଫଗୁଣର କାହାଣୀ ଗଳ୍ପ ସଂକଳନଟା ମୁଁ ନେଇକି ଆନନ୍ଦପୁର ତାକୁ ଛପେଇଲି। ପ୍ରକାଶନ ଦାୟିତ୍ୱ ମୋର। ସେ ବରଜୁ ସ୍ମୃତି ପାଠାଗାର କରିକି ଆମେ ସେ ଆନୁକୂଲ୍ୟରେ ଛପେଇଲୁ।
ଶେଷ ଫୋଣର କାହାଣୀ ଗଳ୍ପ ସଂକଳନ। କିନ୍ତୁ ସନ୍ଧ୍ୟାର କବିତା ସେ ମୋ ପାଖକୁ ପଠାଇଥିଲେ। 5 ଟଙ୍କା ଦାମ ଥିଲା, ମୋତେ 2 ଟଙ୍କା ମାଗିଥିଲେ, ମୁଁ ଦେଲି ନାହିଁ ଅହଙ୍କାରରେ। ଏ କେତେ ବହି ସ୍କୁଲବାଲାଙ୍କୁ ମିଳେ, ଇଏ କ'ଣ ଗୋଟେ ପଠେଇ ଦେଇକି ମାଗିଛି ପଇସା। ତାର ଯେଉଁ ଛାତ୍ରଟି ଆଣିଥିଲା ମୁଁ ତାକୁ ଦେଇନଥିଲି। ବର୍ଷକ ପରେ ସେ ଛାତ୍ର ଆସିକି କହିଲା, ସାର୍ ଏମିତି ଆମ ହେଡ଼୍ ସାର୍ ଆପଣଙ୍କୁ ଖୋଜୁଛନ୍ତି। ତ ହେଡ଼୍ ସାର୍ କିଏ ରେ? ନା ବ୍ରଜେନ୍ଦ୍ର ଗିରି। ମୋର ମନେ ପଡ଼ିଲା ବ୍ରଜେନ୍ଦ୍ର ଗିରି ଆସିକି ବାଲିଆପାଳରୁ ଅଛନ୍ତି ତାଳମୁହର ସ୍କୁଲରେ, ସେ ବହିଟିଏ ଦେଇଥିଲେ ମୋତେ, ପୁରା ନକ୍ କଲା ମୋତେ, ମୋ ହାର୍ଟ ବିଟ୍ ହେଇଗଲା। ମୁଁ କହିଲି ଆରେ ଲୋକଟା ସେଠୁ ଆସିକି ଏଠି ପହଞ୍ଚିକି ଯେଉଁ ବହି ବିତରଣ କରିଥିବ ତା ଭିତରେ ମୁଁ ଜଣେ, ମୋତେ ବହିଟିଏ ଦେଇଛି, 2ଟା ଟଙ୍କା ମାଗିଥିଲା, ମୁଁ 2 ଟଙ୍କା ଦେଲିନି, ଗୋଟେ ବର୍ଷ ତାର ଖାଇକି ବସିଛି। ମୁଁ କହିଲି ଆରେ ତୋ ସାର୍ଙ୍କୁ କହିବୁ ମୋତେ ପୂର୍ଣ୍ଣମୀ ଶେଷରେ ଠାକୁର ବିଦା ହେଲା ପରେ, ଆମର ପଥରାଜପୁର ଦୋଳମେଳରେ ଯେଉଁ ଠାକୁର ବିଦା ହୁଅନ୍ତି ପୂର୍ଣ୍ଣମୀ ବାସି 11ଟା ସୁଦ୍ଧା ବାଣ ରୋଷଣୀ ସବୁ ସରିସାରିଗଲେ ଭଜନ କୀର୍ତ୍ତନ, ତାପରେ ଭୋଗରାଗ ହେଇସାରିଲା ପରେ ନୈବେଦ୍ୟ ଦିଆଗଲା ପରେ ଗୋବିନ୍ଦ ଠାକୁର ଆଗେ ଉଠିବେ। ଗୋବିନ୍ଦ ଠାକୁର ଆଗେ ବସନ୍ତି, ସବୁ ଠାକୁର ବସନ୍ତି, ପରମ୍ପରା ଯାହା ଆମର ଅଛି, ଗୋବିନ୍ଦ ଠାକୁର ଉଠିବେ, ସମସ୍ତେ ଉଠିବେ। ତେଣୁ ସେଇଠି ବ୍ରଜେନ୍ଦ୍ର ମୋର ଭେଟ ହେଲା। ମୁଁ ତାକୁ 2 ଟଙ୍କା ଯାଚିଲି, ସେ ନେଲା ନାହିଁ ଏବଂ କୋଳାକୋଳି ହେଲୁ। ଏବଂ ସେଇଠି ଆମେ ଅଘୋଷିତ ସଂକଳ୍ପ ନେଲୁ, ଆମେ ଦୁଇ ବନ୍ଧୁ ଆଜୀବନ କିଛି ଗୋଟେ କରିବୁ ଏକାଠି ହେଇକିରି। ଏବଂ 76 ମସିହା ଠାରୁ ଆମେ ପରିକ୍ରମା କଲୁ ଅଞ୍ଚଳ, ଆମକୁ କେତେ ସମର୍ଥନ ମିଳିବ, ଆମକୁ କେତେ ବାର୍ତ୍ତା ମିଳିବ, ଭିତ୍ତିଭୂମି କେତେ ମିଳିବ। ସେତେବେଳକୁ Devendra Das retired temple DSP Puri Srimandir, ସିଏ ଆସିକି ଆମ ସହିତ ଥାଆନ୍ତି। ପଥରାଜପୁର ଦୋଳମେଳାର ଯେଉଁ ଉନ୍ନତିକରଣ ଏବଂ ଆଧୁନିକୀକରଣ ସେ କରୁଥାନ୍ତି, ସେ ଆମ ସହିତ ସାମିଲ ହେଲେ। ଆମ ଗାଁରେ ଗୟାଚରଣ ମହାନ୍ତି ଜଣେ ଥିଲେ, ବିନୋଦ କାନୁନଙ୍କ ଖୁଡ଼ୁତା, ଜ୍ଞାନମଣ୍ଡଳ ପ୍ରଣେତା ବିନୋଦ କାନୁନଙ୍କ ଖୁଡ଼ୁତା, ସେ ମଧ୍ୟ ଆମ ସହିତ ସାମିଲ ହେଲେ। ଆମେ 4 ଜଣ ଯାକ ସାଇକେଲ ଧରିକି ତମାମ ଅଞ୍ଚଳ, ସେ ଦେବଗିରିରୁ କାଉପୁର ଯେଉଁ କୁମ୍ପାରକ କୁହାଯାଏ ସେ କ୍ଷେତ୍ରକୁ ଯାଇଛୁ, କୁପାରୀରୁ ଅଡୟର ନଗର ଯେଉଁଟା ଆଧୁନିକ ନାମ ଅଡ଼ା, ସେ ପର୍ଯ୍ୟନ୍ତ ପରିକ୍ରମା କରି ଯେତେ ବୌଦ୍ଧିଜିମ୍ କୀର୍ତ୍ତି ଅଛି, ଜୈନଜିମ୍ କୀର୍ତ୍ତି ଅଛି, ଆଉ ସୂର୍ଯ୍ୟନାରାୟଣଙ୍କର ପୂଜା ପ୍ରବଳ ଭାବରେ ସବୁଠାରେ ହେଇଥାଏ, ସେଗୁଡ଼ିକ ମୂର୍ତ୍ତି ସବୁ ପଡ଼ିଛି ଅବହେଳିତ ହେଇକି, ତାକୁ ସବୁ ଉଦ୍ଧାର କଲୁ, ଦେଖିଲୁ ଏବଂ ସେଇଠୁ ଗୋଟେ ପ୍ରେରଣା ପାଇଲୁ, ଆମେ ସମାଜ ପାଇଁ କି ସାହିତ୍ୟ ମାଧ୍ୟମରେ କିଛି କରିବା, ସାହିତ୍ୟ ସଂଗଠନଟେ ଗଢ଼ିବା। ଏବଂ 78ରେ ରୂପରେଖ ଦିଆଗଲା ଖଇରା ସାହିତ୍ୟ ସଂସଦକୁ। ବ୍ରଜେନ୍ଦ୍ର ଗିରି ସେ ରହିଲେ, ସମ୍ପାଦନା କଲେ। ବାଞ୍ଛାନିଧି ପଣ୍ଡାଙ୍କୁ ଆଗରପଡ଼ା ହାଇସ୍କୁଲ ହିନ୍ଦୀ ଶିକ୍ଷକ ଥାନ୍ତି, ତାଙ୍କୁ 3-4 ଥର ଗଲା ପରେ ସେ ଗୋଟେ କଣା ଆଜବେଷ୍ଟ ଘରେ ରହୁଥିଲେ। ନା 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 ଭିତରେ ସ୍ୱୀକୃତି ଆଣିଲୁ, ତାଙ୍କୁ ସଭାପତି କଲୁ, କାରଣ ସେ କିଛି ବହି ସେତେବେଳେ ଲେଖି ସାରିଥାନ୍ତି। ସେ ଆସିଲେ, ସଭାପତି ହେଲେ, ଆମକୁ ଭଲ ଲାଗିଲା, କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଆଉ ଗୋଟେ କଥା ଭାଇ କହିବେ ଆପଣ, ଇଏ ରତ୍ନଗର୍ଭା ଏ ମାଟି, ଖଇରା ଅଞ୍ଚଳ ଏକ ରତ୍ନଗର୍ଭା ମାଟି, ଏଠି ବହୁ ବିଜ୍ଞ ଜ୍ଞାନୀ ଗୁଣୀ ଜନ୍ମ ହୋଇଛନ୍ତି। ଏବଂ ଏ ଯେଉଁ ପଥରାଜପୁର ମିଳନ, ୟା ବିଷୟରେ ଟିକେ କ'ଣ ସଂକ୍ଷେପରେ କହିବେ ଆମକୁ?
ହଁ, କହିବି।
ଆପଣଙ୍କ ଯେହେତୁ ଆପଣଙ୍କ ଅଞ୍ଚଳର ଏବଂ ଆପଣ ତାର ଆପଣଙ୍କ ବହୁତ ସମୟ ଦେଉଛନ୍ତି, ସମୟ ଦେଇଛନ୍ତି, ସେ ବିଷୟରେ ଟିକେ ଆମକୁ ସମ୍ୟକ ଧାରଣା ପଥରାଜପୁର
କହିବି। ଖଇରା ବିଷୟରେ ମୁଁ ଏତିକି ସୂଚନା ଦେବି। ଖ ଯୁକ୍ତ ଇରା ଖଇରା, ଆକାଶ ଏବଂ ପୃଥିବୀର ମିଳନ ପୀଠ ହେଉଛି ଖଇରା। ସେତେବେଳକୁ ତୀର୍ଥଯାତ୍ରୀମାନେ ଯେଉଁ ନୀଳାଚଳକୁ ଯାଆନ୍ତି, ସେମାନେ ମାନେ ବାହାର ତୀର୍ଥଯାତ୍ରୀ, ମାନେ ବେଙ୍ଗଲ ସେପଟରୁ ଆସୁଥିବା ତୀର୍ଥଯାତ୍ରୀ, ଯେଉଁ ତ ଝାନ୍ସୀ ରାଣୀ ମାନେ ଆସିବା ପରେ ତ ଜଗନ୍ନାଥ ସଡ଼କ ସେମାନେ ତିଆରି କଲେ। ଏ ରାହାଜାନୀ ହୁଏ ବଣ ଜଙ୍ଗଲ ସାବରୀ ଅଞ୍ଚଳ, ସାବରୀ ଅଞ୍ଚଳକୁ ସଫାସୁତୁରା କରି ରାସ୍ତା କାଟିକି ତାଙ୍କ ସୈନ୍ୟ ସାମନ୍ତ ଆସନ୍ତି, ବଡ଼ ବିରାଟ ବିରାଟ ଇଏ ସବୁ ଆସେ, ଟେଣ୍ଟ ପଡ଼େ ବିଭିନ୍ନ ସ୍ଥାନରେ। ସେମାନେ ରାସ୍ତା କରିବା ଫଳରେ ନିରାପଦ ହେଲା ଆସିବା ଯିବା ତୀର୍ଥଯାତ୍ରୀମାନଙ୍କର। ସେମାନେ କିନ୍ତୁ ସ୍ୱରରେ ପହଞ୍ଚିଲା ପରେ ନିରାପତ୍ତା ଏସ୍କର୍ଟ ଯେଉଁଟା ପାଆନ୍ତି, କାରଣ ସୁରର ଯେଉଁ ଶୌର୍ଯ୍ୟବୀର ସବୁ ଥିଲେ, ସେମାନେ ଆପଣ ସେମାନେ ସମସ୍ତ ବିଦେଶୀଙ୍କୁ ଆପଣାର କରିନିଅନ୍ତି। ସେଇମାନେ ଡାଇଭର୍ଟ କରନ୍ତି ଯେ ନନ୍ଦୁର ପର୍ଯ୍ୟନ୍ତ ପଠାଇ ଦିଅନ୍ତି ସେମାନଙ୍କୁ। ନନ୍ଦୁରରେ ଜଣେ ବାବାଜୀ ଥାଆନ୍ତି, ସେ ଛତ୍ର ଦିଅନ୍ତି, ତାଙ୍କ ପାଖରେ ଅମାପ ଇଏ ଆସେ, ଗୁଣଟୁଣି ସବୁ ଜାଣନ୍ତି ବାବାଜୀ, ଆରୋଗ୍ୟ କରନ୍ତି ରୋଗ ବ୍ୟାଧି, ଆଉ ଆଶୀର୍ବାଦ କରନ୍ତି ପୁତ୍ର ସନ୍ତାନ ପାଇଁ। ତେଣୁ ଲୋକେ ଜାଗା ଦିଅନ୍ତି, ଜମି ଦିଅନ୍ତି, ଧନ ଦିଅନ୍ତି, ସେ ତାକୁ ବିତରଣ କରିଦିଅନ୍ତି, ଛତ୍ର ବି ଦିଅନ୍ତି। ଏବଂ ଯେଉଁମାନେ କିଛି ଦିନ ରହିଲା ପରେ ତାଙ୍କ ପାଖରେ ପଇସା ସରିଯାଏ, ସେ ପଇସା ମଧ୍ୟ କିଛି ଦିଅନ୍ତି। କେଉଁଠିକି ଯିବୁ ନା ଅମୁକ ଜାଗା ଯିବୁ ନା ନେଇଯା ଏତିକି ପଇସା। ମୁଁ ଶୁଣିଛି ଯାହା ଆମର କମଳାକାନ୍ତ ଓଝା ଆମର ଜଣେ ବନ୍ଧୁ ଥିଲେ, ମରିଗଲେଣି, ସେ ତାଙ୍କ ମୁହଁରୁ ଏଇଟା ଶୁଣିଛି ମୁଁ। ସେ ନନ୍ଦୁରରୁ ସେ ନନ୍ଦୁରକୁ ପଚାରନ୍ତି ସ୍ୱରରେ କେତେ ଦୂର ନା ବେଶୀ ଦୂର ନୁହେଁ ହେଇପାରେ ନା ଦୂର କାହିଁ, ନ ଦୂର ନନ୍ଦୁର ହେଇଗଲା କ୍ରମଶଃ। ସେ ନନ୍ଦୁରରେ ପହଞ୍ଚିକି ସେଠୁ ଗୋଳିଆକୁ ପଥରାଜପୁରକୁ ଆସନ୍ତି। ପଥରାଜପୁରରେ ଆମର ଜଣେ ଗୋବିନ୍ଦ ବାବା ବୋଲି ଥାଆନ୍ତି, ମାଧବଜୀଉଙ୍କୁ ନେଇକି। ସେ ମାଧବଜୀଉ ଯେଉଁ ଚାଳ ଛପର ଘରେ ରଖନ୍ତି, ସେ ମାଧବଜୀଉଙ୍କୁ ସେବା ଚର୍ଚ୍ଚା ଦେଇକି ସେ ମଧ୍ୟ ଅନେକ ସେବା ଲୋକଙ୍କୁ ଦେଇକରି ଅମାପ ସମ୍ପତ୍ତି ପାଇଥାନ୍ତି। ସେତେବେଳେ ଜମି ଖଣ୍ଡେ ଖଣ୍ଡେ ତାଙ୍କୁ ସବୁ ଦାନ ଦେଇଥିଲେ। ଏତେ ଉପକୃତ ହେଲେ ଯେ ଶ୍ରଦ୍ଧାଳୁମାନେ ସେ ବାବାଜୀଙ୍କୁ ଜମି ଦାନ ଦେଇକି ଗୋଟେ ଗୋଳିଆ ମାଧବ ହେଇଗଲା ସେ ଜାଗାଟାର ନାମ ଗୋଳିଆ ମାଧବ, ରେଭିନ୍ୟୁ ରେକର୍ଡ଼ ହେଇଗଲା। ସେ ମାଧବ ଜୀଉ ଯିଏ ଥିଲେ, ସେ ସମୟକ୍ରମେ ଯାଇକି ରୁସ୍ତମପୁରର ମନ୍ଦିରରେ ପ୍ରତିଷ୍ଠିତ ହେଲେ, ଯେଉଁଟା ବେଲଗଢ଼ିଆ ରୁସ୍ତମପୁର ମନ୍ଦିର, ଯେଉଁଠି ଗୋବିନ୍ଦ ଜୀଉ ଆସୁଛନ୍ତି ଆମକୁ ଆମ ମେଳାକୁ। ଏ ପଥରାଜପୁର ମେଳା ହେଉଛି ଖାଲି ଏବେକାର ମେଳା ନୁହେଁ, ଇଏ ବାର୍ଷିକ ମେଳା ହୁଏ ଜୈନଜୀବମାନଙ୍କର ଏବଂ ବୌଦ୍ଧିଜୀବମାନଙ୍କର। ବୌଦ୍ଧ ସନ୍ନ୍ୟାସୀମାନେ ଏବଂ ଜୈନ ସନ୍ଥମାନେ ପ୍ରତିବର୍ଷ ଗୋଟେ ଦିନରେ, ଶୁଭ ଦିନରେ ଏଠି ଏକାଠି ହୁଅନ୍ତି ସେ ମାଟିରେ ଏବଂ ସେ ମେଳା କରିକି ତାଙ୍କ ଭିତରେ ମିଳନ ଉତ୍ସବ ସାରିକିରି, ବାର୍ଷିକ ଉତ୍ସବ, ଧର୍ମ ପ୍ରବଚନ ଦେଇସାରିକି ସେମାନେ ଅଟନ କରନ୍ତି ବିଭିନ୍ନ ଆଡ଼କୁ। ସେହି କ୍ରମରେ ସାଧୁସନ୍ଥମାନଙ୍କୁ, ଇତିହାସ ଯାହା କହୁଛି, ସାଧୁସନ୍ଥମାନେ ଯେଉଁ ପଥ ଦେଇକି ଯାତାୟାତ କରନ୍ତି, ସାଧୁମାନଙ୍କୁ ମହାରାଜ କୁହାଯାଏ, ସେ ପଥକୁ ପଥରାଜ କୁହାଯାଏ। ତେଣୁ ପଥରାଜମାନେ ଯେଉଁଠି ମିଳିତ ହୋଇଯାଆନ୍ତି ତାକୁ ପଥରାଜପୁର କୁହାଯାଏ। ତେଣୁ ସେଇ କ୍ଷେତ୍ରଟା ପବିତ୍ର କ୍ଷେତ୍ର ପଥରାଜପୁର। ସେଇ ପଥରାଜପୁରରେ ସାଧୁ ସନ୍ଥମାନଙ୍କ ମିଳନ ପରେ ପରେ ଗୌଡ଼ୀୟ ବୈଷ୍ଣବମାନଙ୍କର ଯେଉଁ ଚୈତନ୍ୟ ଧର୍ମୀ ହେଇଗଲା ପରେ ବିମାନ ସବୁ ବିଜୟ ହେଲେ। ବିଜୟ ହେଇକରି ଗାଁ ଗାଁକେ ହୁଏ ମିଳନ, ତାକୁ ଏକାଠି ଜମିଦାରମାନେ ମିଶିକିରି ସେଇଠି ଏକାଠି କରିଦେଲେ। ସେତେବେଳକୁ ଗୋବିନ୍ଦ ବାବାଙ୍କର ଯେଉଁ ମାଧବଜୀଉ ଯାଇକି ରୁସ୍ତମପୁରରେ ପ୍ରତିଷ୍ଠିତ ହେଇଛନ୍ତି ଗୋବିନ୍ଦ ଠାକୁର, ଗୋବିନ୍ଦଙ୍କ ନାମରେ।
ଗୋବିନ୍ଦ ନାମରେ।
ସେ ରୋଚକ କାହାଣୀ ହେଉଛି, କିଶୋରାନନ୍ଦ ବିଦ୍ୟାଧର ମହାପାତ୍ର ଯିଏ ଜମିଦାରୀ ପାଇଲେ, କୁଆଁସର ରାଜବାଟୀରୁ ଏଠିକି ଆସିଲେ, ତାଙ୍କ ଆଗରୁ ତାଙ୍କ ଭାଇ ଜଣେ ବୃନ୍ଦାବନରୁ ସାମରାଇକି ଆଣିକି ପ୍ରତିଷ୍ଠା କରିଥିଲେ ସେଠି ରୁସ୍ତମପୁର ମନ୍ଦିରରେ। ସେ ଆଶା କରିଥିଲେ ଏ ଅଞ୍ଚଳଟା ତାଙ୍କ ଦଖଲକୁ ଯାଉ, ସେ ପାଇଲେ ନାହିଁ। ଏ କିଶୋରାନନ୍ଦ ବିଦ୍ୟାଧର ମହାପାତ୍ର ପଳେଇ ଆସିଲେ ଏଠିକି, ତେଣୁ ସେ ଦିଅଁକୁ ନେଇ ପଳେଇଗଲା। ଇଏ ବିଚରା ବଡ଼ ଶାସନ ବ୍ରାହ୍ମଣମାନେ ବଡ଼ କାକୁସ୍ଥ ହେଲେ, ଆମେ କ'ଣ କରିବୁ, ଆମେ ଚଳିବୁ କେମିତି, ଦିଅଁ ତ ପଳେଇଲେ, ଆମେ ଚଳିବୁ କେମିତି? ତେଣୁ ଏଇ ଯେ ଗୋବିନ୍ଦ ବାବା ଥିଲେ ଆମର ଗୋଳିଆ ମାଧବରେ, ତାଙ୍କର ମାଧବଜୀଉଙ୍କୁ ନେଇକି ପ୍ରତିଷ୍ଠା କରାଗଲା ଏବଂ ଗୋବିନ୍ଦଙ୍କ ନାମରେ। ଏବଂ ଗୋବିନ୍ଦଙ୍କର ସର୍ତ୍ତ ହେଲା ଯେ ମୋ ଦିଅଁ ମୋ ପାଖକୁ ପ୍ରତିବର୍ଷ, ଯେମିତି ଜଗନ୍ନାଥ ବଡ଼ଦାଣ୍ଡକୁ ଆସୁଛନ୍ତି, ସେମିତି ମୋ ଦିଅଁ ମୋ ପାଖକୁ ବର୍ଷରେ ଥରେ ଆସିଲେ ମୁଁ ଧନ୍ୟ ହେବି, ଯେତେ ଦିନ ବଞ୍ଚିଥିବି ମୁଁ ଦେଖୁଥିବି। ଏବଂ ଏଠି ଭବିଷ୍ୟତକୁ ମୋତେ ଦେଖାଯାଉଛି ତାଙ୍କର ଆକଳନ ଯେ ଗୋଟେ ତୀର୍ଥଭୂମି ହେବ, ଏଇଟା ଅତୀତରେ ତୀର୍ଥଭୂମି ଥିଲା ଏବଂ ଏଇଟା ତୀର୍ଥଭୂମି ଆଗାମୀ ଦିନରେ ହେବ, ଏଇଭଳିଆ ମୋତେ ଗୋଟେ ଦେଖାଯାଉଛି, ଦୂରଦୃଷ୍ଟି ମୋର ଆସୁଛି, ମୋତେ ଏତିକି ସାହାଯ୍ୟ କରିବ। ସେ ତେଣୁ ଗୋବିନ୍ଦ ବାବା ମୋର ମନେ ହେଉଛି ଯାହା ମୋର ଇତିହାସ, ଯେଉଁ ବ୍ରହ୍ମାନନ୍ଦ ଦାସ ମହାପାତ୍ର ଆମର ପଳସା, ଯେଉଁ କିଶୋରାନନ୍ଦ ବିଦ୍ୟାଧର ମହାପାତ୍ରଙ୍କ ଚତୁର୍ଥ ପିଢ଼ି, ସେ କହିଲେ ଯେ 1780 ମସିହା ଅଭିଷେକ ପୂର୍ଣ୍ଣିମା ଦିନ ଦିଅଁ ଯାଇକି ପ୍ରତିଷ୍ଠିତ ହେଇକି ସେଠି ଅଭିଷିକ୍ତ ହେଲେ ଏବଂ 1781 ମସିହାରୁ ଯେ ଇଏ ବିମାନ ଆରୂଢ଼ ହେଇକି ଦିଅଁମାନେ ଏଠିକି ଆସିକି ମେଳା, ଏଇ ଆଜିର ଯେଉଁ ମେଳା ସେବେ 1781ରୁ ଆରମ୍ଭ ହେଇଛି ବୋଲି ତାଙ୍କ ପାଖରେ ଗୋଟେ ସନନ୍ଦ ସେ ମୋତେ କହିଥିଲେ।
ଅଛି
ତେଣୁ ଏ କ୍ଷେତ୍ରଟା ପଥରାଜପୁର
ଏଇଥିପାଇଁ ହେଲା। ହଉ, ଧନ୍ୟବାଦ। ଆପଣ ଆମ ସହିତ ମିଶିଲେ, ଆପଣଙ୍କର ଖାଲି ସାହିତ୍ୟ କଥା କହିଲେନି, ଏ ଅଞ୍ଚଳର ଇତିହାସ କଥା କହିଲେ। ଆପଣ ବାସ୍ତବିକ ଜଣେ କହିଲେ ଅଞ୍ଚଳ ଐତିହାସିକ କହିଲେ ଅତ୍ୟୁକ୍ତି ହେବନି। ଆଉ ଦିନେ ପୁଣି କେତେବେଳେ ଯଦି ଭଗବାନ ଆମକୁ ମା ବାଗ୍ଦେବୀ ସେ ସୁଯୋଗ ଦିଅନ୍ତି, ଆମେ ପୁଣି ମିଶିବା। ଆପଣଙ୍କ ଆମ ଖଇରା ଅଞ୍ଚଳର ଇତିହାସ ବିଷୟରେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ଆଜି ଏବେ ଆମେ ବିଦାୟ ନେବା ପୂର୍ବରୁ ପୁଣି ଜଗତନାଥ ଜଗନ୍ନାଥଙ୍କ ନିକଟରେ, ସେଇ ମାଧବଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଆପଣ ମୋ ଭାଇଙ୍କୁ ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କୁ ଶତାୟୁ କରନ୍ତୁ। ଏବେ ତ 80 ବର୍ଷ ପଦାର୍ପଣ କରିଛନ୍ତି। ଆଉ ସେ ମାଆଙ୍କୁ, ଦେବୀଙ୍କ ଦେବୀ ବାଗ୍ଦେବୀଙ୍କ ନିକଟରେ ପ୍ରାର୍ଥନା କରିବୁ, ଆପଣଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ସେମିତି କଲମ ଧରନ୍ତୁ ଏବଂ କିଛି ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ। ଏ ଆଶା, ଭରସା, ବିଶ୍ୱାସ ରଖି ଆପଣଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର।
ଧନ୍ୟବାଦ।